ଆଜି ହୋଲି ରଙ୍ଗରେ ରଙ୍ଗେଇ ହେଉଛି ଓଡ଼ିଶା। ପ୍ରେମ, ସ୍ନେହ, ଭଲ ପାଇବାର ରଙ୍ଗ ଲଗାଇ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଲୋକେ। ପରିବାର, ବନ୍ଧୁ, ପ୍ରିୟଜନଙ୍କୁ ନେଇ ହୋଲି ଖେଳିବାରେ ଏବେ ମସଗୁଲ ଓଡ଼ିଶାବାସୀ। ସାରା ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରେ ଆଜି ଏହି ନିଆରା ପର୍ବକୁ ପାଳନ କରୁଛନ୍ତି ଲୋକେ। ତାହା ପୁଣି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜଣେ ଅନ୍ୟ ଜଣଙ୍କୁ ରଙ୍ଗ ଲଗାଇ ଭଲ ପାଇବା ପରିପ୍ରକାଶ କରୁଛନ୍ତି। ଆଉ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୋଲି ଖେଳ ଖେଳିଛନ୍ତି ଏବଂ ଅନ୍ୟମାନଙ୍କୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇଛନ୍ତି। ତେବେ ସବୁଠି ଆଜି ସିନା ହୋଲି ଖେଳ ହେଉଛି, କିନ୍ତୁ ଠା ଠାରେ ଜଗିଛନ୍ତି ପୋଲିସ। ଯେପରି ମଦ ନିଶାରେ ଚୁର୍ ନ ହୋଇ ଲୋକମାନେ କିଛି ଅଘଟଣର ଶିକାର ନ ହୁଅନ୍ତି, ସେଥିପାଇଁ ସବୁଠି ଜଗିଛି ଏବେ ପୋଲିସ। ତେବେ ସେହିପରି ହୋଲି ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। କମିଶନରେଟ୍ ପୋଲିସ ଫ୍ଲାଗ ମାର୍ଚ୍ଚ କରି ସଚେତନ ମଧ୍ୟ କରିଛି। ନିଶା ସେବନ କରି ରାସ୍ତାଘାଟରେ ବିଶୃଙ୍ଖଳା ସୃଷ୍ଟି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏପରିକି ମଦ ଦୋକାନ ବନ୍ଦ ରହିବ ବୋଲି ମଧ୍ୟ ସ୍ପଷ୍ଟ କରିଛି ପୋଲିସ। ସେହିଭଳି ନିର୍ଦ୍ଧାରିତ ସମୟ ପୂର୍ବରୁ ହୋଲି ଖେଳ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୁରକ୍ଷା ଦୃଷ୍ଟିରୁ ହୋଲି ପାଇଁ କଟକ ସହରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛି। ନଦୀ କୂଳରେ ଅଗ୍ନିଶମ ଏବଂ ଓଡ୍ରାଫ୍ କର୍ମଚାରୀ ମୁତୟନ ହୋଇଛନ୍ତି। ନଦୀକୁ ନ ଯାଇ ଘରେ ସ୍ନାନ କରିବା ପାଇଁ ଅପିଲ କରିଛି କମିଶନରେଟ୍ ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।